ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଡ୍ରାଇଭିଂ ଲାଇସେନ୍ସ ନେଇକି ବଡ଼ ଖବରଟି ଏବେ ବି ଆସିଲା, ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। କ'ଣ ନା ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ବା ଆର୍ସି ଅଛି, ତ ନିହାତି ଏବେ ସମସ୍ତେ ଏହି କାମ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣମାନେ କରୁନାହାନ୍ତି, ତ ଟ୍ରାଫିକ୍ରେ ଆପଣମାନେ ଧରା ପଡ଼ିବ, ତ ଆପଣମାନଙ୍କୁ ଫାଇନ୍ 1000ରୁ 10,000 ପର୍ଯ୍ୟନ୍ତ ଫାଇନ୍ ଡେବିଟ୍ ହେଇପାରେ। ତ ନିହାତି ଏବେ ସମସ୍ତେ ଏହି କାମ କରିବାକୁ ପଡ଼ିବ। ତ ନିହାତି ଏବେ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଦେଖନ୍ତୁ, କାହିଁକିନା ଆଜିକା ଏ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଯେଉଁମାନଙ୍କ ପାଖରେ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଅଛି, ସମସ୍ତେ ଏହି କାମ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣମାନେ କରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ଫାଇନ୍ ହେଇପାରେ। ତ ସମସ୍ତେ ଜାଣି ରଖନ୍ତୁ। ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କ ଗୋଟେ ସେୟାର କୌଣସି ଭାଇମାନଙ୍କର ଉନ୍ନତି ହେଇପାରିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ବା ଆର୍ସି ଅଛି, ନିହାତି ଫଟାଫଟ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କ'ଣ ଇନଫର୍ମେସନ୍ ରହିଛି, ଏଇ ଯେଉଁ ନୂଆ ଡ୍ରାଇଭିଂ ଲାଇସେନ୍ସ ନୂଆ ନିୟମ ଆସିବା ପରେ ଟ୍ରାଫିକ୍ର ରୁଲ୍ କ'ଣ ଚେଞ୍ଜ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ବା ଆର୍ସି ଅଛି କି? ତ ଖୁବ୍ ଶୀଘ୍ର ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ, ଯାହାକି ଦେଶରେ ନୂଆ ମୋଟର ଯାନ ଡ୍ରାଇଭିଂ ଲାଇସେନ୍ସ ଲାଗୁ ହୋଇଛି। ଅକ୍ଟୋବର ମାସରୁ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବାର ସମୟ ବଦଳି ଯାଇଛି। ଏହା ସହ ଗାଡ଼ିର ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବଦଳି ଯାଇଛି। ଏବେ ଆର୍ସି ଏବଂ ଡ୍ରାଇଭିଂ ଲାଇସେନ୍ସ ଫର୍ମାଟ୍ ଗୋଟିଏ ପରି ହେବ। ଦେଶରେ ନୂଆ ମୋଟର ଡ୍ରାଇଭିଂ ଲାଇସେନ୍ସ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ନିୟମ ବି ବଦଳି ଯାଇଛି। ତେବେ ଏବେ ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ଦିଆଯିବ। ତ ଏଥିରେ ଯାହାକି ମାଇକ୍ରୋଚିପ୍ ସହ କ୍ୟୁଆର୍ କୋଡ଼୍ ରହିବ। ତ ଏହା ଛାପା ଓ ପ୍ରିଣ୍ଟିଂ ଗୋଟିଏ ପ୍ରକାର ହେବ। ସମସ୍ତ ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସିର ରଙ୍ଗ ଗୋଟିଏ ପ୍ରକାର ହେବ, ଯାହାକି ଏଥିରେ ପୂର୍ବ ଅପେକ୍ଷା ଅଧିକ ତଥ୍ୟ ରହିବ। ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସିର ସମସ୍ତ ପୁରୁଣା ତଥ୍ୟ ଉପଲବ୍ଧ ରହିବ। ତ ଫ୍ରେଣ୍ଡସ୍, କ୍ୟୁଆର୍ କୋଡ଼୍ରେ ଜଣେ ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ଉପଲବ୍ଧ ରହିବ। ଏଥିରେ ବ୍ୟକ୍ତିଙ୍କର ନାମ, ଠିକଣା, ବ୍ଲଡ଼ ଗ୍ରୁପ୍, ବୟସ ସହ ଅନ୍ୟ ସମସ୍ତ ଆବଶ୍ୟକୀୟ ତଥ୍ୟ ସଂରକ୍ଷିତ ହେବ। ତ ଏହାକୁ ସ୍କାନ୍ କଲେ କେନ୍ଦ୍ରୀୟ ଡାଟାବେସ୍ରୁ ଡ୍ରାଇଭର ଓ ଗାଡ଼ି ବିଷୟରେ ସମସ୍ତ ତଥ୍ୟ ଟ୍ରାଫିକ୍ ପୁଲିସ ସହଜରେ ପାଇପାରିବ। ତ ଏହାକୁ କ୍ୟୁଆର୍ କୋଡ଼୍ର ସ୍କାନ୍ କରିବା ପାଇଁ ସମସ୍ତ ଟ୍ରାଫିକ୍ ପୁଲିସକୁ ଶୀଘ୍ର ହ୍ୟାଣ୍ଡିକ୍ୟାପ୍ଟ ମେସିନ୍ ଦିଆଯିବ। ସମସ୍ତ ଡ୍ରାଇଭିଂ ଲାଇସେନ୍ସ ପଛରେ ଏକ ଜରୁରୀକାଳୀନ ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଯେଉଁ ଫୋନ୍ ନମ୍ବର, ଆବଶ୍ୟକ ସ୍ଥଳରେ ଏହା କାମ କରିବ। ଏବେ ନୂଆ ନିୟମ ଅନୁସାରେ ସରକାର ଗୋଟିଏ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ବା ଆର୍ସି ପରିଚାଳନା କରିଛନ୍ତି। ଏଥିରେ ଆର୍ସି ଓ ନକଲି ଖୁବ୍ ଶୀଘ୍ର ଜଣାପଡ଼ିଯିବ। ତ ଏଇ ଯେଉଁ ଆର୍ସି ଓ ଡ୍ରାଇଭିଂ ଲାଇସେନ୍ସର ଗୋଟେ ବହୁତ ଭଲ ଗୁଣ କ'ଣ ରହୁଛି ନା, ଆପଣମାନେ ପାଣିରେ ପଡ଼ିଯାଉଛି ବା ନଷ୍ଟ ହେବାର ଏଇଟା ବହୁତ କମ୍ ଚାନ୍ସ ରହୁଛି ବା ଆପଣ ଫାଟିବାର କମ୍ ଚାନ୍ସ ରହୁଛି। ତ ପାଇଁ ଯେଉଁମାନଙ୍କ ପାଖରେ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଆର୍ସି ଅଛି, ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଯେଉଁମାନଙ୍କ ପାଖରେ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ବା ଆର୍ସି ଅଛି, ତାକୁ ସମସ୍ତଙ୍କ ପାଖରେ ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ, ଯାହାକି ଏବେକା ଯେଉଁ ନୂଆ ଟ୍ରାଫିକ୍ ରୁଲ୍ ଆସିଛି, ତାକୁ ମିଳେଇକି ତ ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ସମସ୍ତଙ୍କୁ କ୍ୟୁଆର୍ କୋଡ଼୍ ଏବଂ ଆର୍ସି ଯେଉଁମାନେ ରହିଛି, ଆର୍ସି ଏବଂ ଡ୍ରାଇଭିଂ ଲାଇସେନ୍ସ ଗୋଟିଏ ଭଳି ରହିବ। କ୍ୟୁଆର୍ କୋଡ଼୍ ଏବଂ କ୍ୟୁଆର୍ କୋଡ଼୍ ସ୍କାନ୍ କଲା ପରେ ଆପଣଙ୍କର ସବୁ ପରିଚୟ ପତ୍ର, ସବୁ ଆଡ୍ରେସ୍ ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଯେଉଁମାନଙ୍କ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ବା ଆର୍ସି ଅଛି, ସମସ୍ତେ ରିନ୍ୟୁଆଲ୍ କରନ୍ତୁ, ଯାହାକି ଏଇ ଅକ୍ଟୋବର ମାସରୁ ଲାଗୁ ହେବାକୁ ଯାଉଛି। ଯେଉଁମାନେ ଧରା ପଡ଼ିବ, ତ ସମସ୍ତଙ୍କୁ ଫାଇନ୍ ପଡ଼ିବ। ତ ନିହାତି ଏବେ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ, ଯାହାକି ବଡ଼ ଖବରଟି ଏବେ ବି ଆସିଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଯଦି ଆଶା କରୁଛି ଫ୍ରେଣ୍ଡସ୍, ଯଦି ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।